ଭୋଗରାଇ ଚାଷୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ ପ୍ରଶାସନିକ ମଞ୍ଜୁରୀ ମିଳିଛି। 32ଟି ପଞ୍ଚାୟତରୁ ବର୍ଷା ଜଳ ନିଷ୍କାସନ ସମସ୍ୟାର ସମାଧାନ ପାଇଁ ବାଟ ଫିଟିଛି। ଖୁବ୍ଶୀଘ୍ର ଏହାର ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ହେବ ବୋଲି ଆଶା ଉଜ୍ଜୀବିତ ହୋଇଛି। ବହୁ ଆନ୍ଦୋଳନ ପରେ ରାଜ୍ୟ ସରକାର ଭୋଗରାଇବାସୀଙ୍କ ପ୍ରମୁଖ ସମସ୍ୟାକୁ ଗୁରୁତ୍ୱ ଦେଇ ପୋତି ହୋଇପଡ଼ିଥିବା ଜଳ ନିଷ୍କାସନ ନାଳ ସହିତ ବିଭିନ୍ନ ସ୍ଥାନରେ ନୂତନ ନାଳ ଖନନ ପାଇଁ 100 କୋଟି ଟଙ୍କା ମଞ୍ଜୁର କରିଥିଲେ। ଏହି ପ୍ରକଳ୍ପ ସରକାରଙ୍କ ବୈଷୟିକ କମିଟି ଦ୍ୱାରା ମଞ୍ଜୁର ହୋଇଥିଲା ବେଳେ ପ୍ରଶାସନିକ ମଞ୍ଜୁରୀ ମିଳିନଥିଲା। ତେବେ ନିର୍ବାଚନର ଠିକ୍ ପୂର୍ବରୁ ସରକାରଙ୍କ ପଦକ୍ଷେପକୁ ନିର୍ବାଚନୀ ଲଲିପପ୍ କହିଛନ୍ତି ବିରୋଧୀ। ଏହି ସଂସ୍କାର ଯୋଜନାରେ 20% ଅର୍ଥ ବିଜେଡ଼ି ନିର୍ବାଚନରେ ଖର୍ଚ୍ଚ କରିବ ବୋଲି ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ନିର୍ବାଚନକୁ ଆଖି ଆଗରେ ରଖି ସେମାନେ 99 କୋଟି 97 ଲକ୍ଷ ଦେଇଛନ୍ତି, ଗୋଟେ ଆଲଟମେଣ୍ଟ ହେଇଛି, ସାଧୁ କଥା। କିନ୍ତୁ ମୁଁ ଶୁଣୁଛି ଯେ ଏଇ ଟଙ୍କାରୁ 20% ଟଙ୍କା, 20 କୋଟି ଟଙ୍କା ବିଜେଡ଼ି ତାଙ୍କ ନିର୍ବାଚନ ଖର୍ଚ୍ଚ ବାବଦରେ ନେଇଯିବେ।
ଆମର ପାଣି ନିଷ୍କାସନର ସମସ୍ୟା ଏଇଟା ଗୋଟେ ବହୁ ଦିନର ଆମର ଭୋଗରାଇବାସୀଙ୍କର ସମସ୍ୟା। ଆମେ ଚାଷୀ କୂଳ, ଚାଷ ଉପରେ ଆମେ ନିର୍ଭର କରୁ। ତେଣୁ ବର୍ଷା ଜନିତ ଯେଉଁ ଏବଂ ବନ୍ୟା ଜନିତ ଯେଉଁ ପାଣି ନିଷ୍କାସନ ସମୁଦ୍ରକୁ ସିଧାସଳଖ ହୋଇପାରୁନଥିଲା, ସମସ୍ତଙ୍କ ସହଯୋଗରେ ଆଜି ଭୋଗରାଇବାସୀଙ୍କର ସମସ୍ୟା ଦୂର ହୋଇପାରିଛି, ପାଣି ନିଷ୍କାସନ ହୋଇପାରିବ। ଆମେ ଚାଷୀ କୂଳ ଯେଉଁ ହତାଶ ହେଉଥିଲୁ ଚାଷ ନଷ୍ଟରେ, ଆମେ ସେଥିରେ ଖୁସି ଅଛୁ। ତେଣୁ ଅଶେଷ ଅଶେଷ ହଜାରେ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ।
2008ରେ ଗାଁରେ ରଜ ପାଳନ କରାଯାଉଥିବା ସମୟରେ ସୁବର୍ଣ୍ଣରେଖା ନଦୀରେ ପ୍ରଳୟଙ୍କରୀ ବନ୍ୟା ଆସିଲା। ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଥିଲା। 2009ରୁ 2024 ଯାଏଁ ଦୀର୍ଘ 15 ବର୍ଷ ପୂର୍ବରୁ ରାଜ୍ୟ ସରକାରଙ୍କ ନିକଟରେ ସୁବର୍ଣ୍ଣରେଖା ସଂସ୍କାର ଯୋଜନାର ପ୍ରସ୍ତାବ ଦିଆଯାଇଥିଲା। ଏନେଇ ଜଳସମ୍ପଦ ବିଭାଗ ପକ୍ଷରୁ ଚୂଡ଼ାନ୍ତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରି 980 କୋଟି ଟଙ୍କା ଡିପିଆର୍ ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଥିଲା। ମାତ୍ର କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ନ ମିଳିବାରୁ ଏ ଯୋଜନାଟି ଅଟକି ଯାଇଥିଲା। ଏହା କାର୍ଯ୍ୟକାରୀ ହୋଇଥିଲେ ଉଭୟ ଉତ୍ତର ଭୋଗରାଇରୁ ବନ୍ୟାଜଳ ଏବଂ ଦକ୍ଷିଣ ଭୋଗରାଇରୁ ବର୍ଷା ଜଳ ସିଧାସଳଖ ସମୁଦ୍ରକୁ ନିଷ୍କାସନ ହୋଇପାରିଥାନ୍ତା। ମାତ୍ର ତାହା ମଞ୍ଜୁର ନ ମିଳିବାରୁ ବିଶେଷ କରି ଦକ୍ଷିଣ ଭୋଗରାଇର ହଜାର ହଜାର ହେକ୍ଟର ଚାଷ ଜମି ବର୍ଷା ଦିନରେ ଚାଷ ହୋଇନପାରି ପଡ଼ିଆ ରହୁଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଏନେଇ ବହୁ ବୁଦ୍ଧିଜୀବୀ, ଚାଷୀ, କୃଷି ସଂଗଠନ ଗଢ଼ି ଆନ୍ଦୋଳନ ଆରମ୍ଭ କଲେ। ଫଳସ୍ୱରୂପ ଜଳସମ୍ପଦ ବିଭାଗ ଏବଂ ଡ୍ରେନେଜ୍ ବିଭାଗର ଉଚ୍ଚପଦସ୍ଥ ବିଶେଷଜ୍ଞ ଦଳ ଏଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏକ ଚୂଡ଼ାନ୍ତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରାଯାଇ ଏହାର ବୈଷୟିକ ଅନୁଦାନ ଲାଭ କରି ରାଜ୍ୟ ସରକାରଙ୍କ ନିକଟକୁ ପଠାଗଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ପ୍ରକଳ୍ପ ପାଇଁ 99 କୋଟି 77 ଲକ୍ଷ ଟଙ୍କା ମଞ୍ଜୁର କଲେ। ମାତ୍ର ଦୀର୍ଘଦିନ ଧରି ଏହି ପ୍ରକଳ୍ପ ପ୍ରଶାସନିକ ଅନୁମୋଦନ ମିଳି ନ ପାରିବାରୁ କାର୍ଯ୍ୟ ଆଗେଇ ପାରୁନଥିଲା।
ମୁଁ ଯେତେବେଳେ ଏମ୍ପି ଥିଲି, ସେତେବେଳେ ସେଇ ଯେଉଁ ପାଣି ଯେଉଁଟା ଅଟକିକି ରହୁଥିଲା ବୁଆବନ୍ଧ ପରେ, ସେଟାକୁ କ୍ଲିୟରେନ୍ସର ବ୍ୟବସ୍ଥା କରିଥିଲି। ଆଉ ଆପଣଙ୍କର ସେଠି ପାଣି ରହୁନି। ତେଣୁ ସବୁ ନିର୍ଭର କରୁছে ନିଜର ଇଣ୍ଟରେଷ୍ଟ ଉପରେ। ମୁଁ ଯାଇକି ଦିଲ୍ଲୀରେ ଯାଇ ଲାଗି ଏଠି ରିଜଲ୍ୟୁସନ୍ ପାସ୍ କରିନଥିଲି। ମୁଁ ନିଜେ ଯାଇକି ସେ ଯେଉଁ କେନ୍ଦ୍ରମନ୍ତ୍ରୀ ସେତେବେଳେ ସେ ଥିଲେ ଅର୍ଜୁନ ସେଠୀ, ତାଙ୍କୁ ଯାଇକି କହି ତାଙ୍କୁ ନିଜେ ଏଇଠିକି ଆଣି ସେ ପ୍ରକଳ୍ପ କରିଥିବାରୁ ଆପଣ ଦେଖନ୍ତୁ, ସେଠି ଆଉ ପାଣି ରହୁନି ଆଜି। ତେଣୁ ଖାଲି ଆପଣ କାଗଜ କଲମରେ କରିଦେଲେ କିଛି ହୁଏନି, ସବୁ ନିର୍ଭର କରୁଛି ଆପଣଙ୍କର ନିଷ୍ଠା କେତେ ଅଛି।
2008 ମସିହାରେ ଏକ ପ୍ରଳୟଙ୍କରୀ ବନ୍ୟା ଏବଂ ସେ ବନ୍ୟାରେ ଲକ୍ଷ ଲକ୍ଷ ଲୋକଙ୍କର କ୍ଷୟକ୍ଷତି, ତାପରେ ଗୋଟେ ଜନ ଆନ୍ଦୋଳନ ଗଢ଼ି ଉଠିଥିଲା ସୁବର୍ଣ୍ଣରେଖା ନଦୀ କୂଳେ କୂଳେ ଏବଂ ତାର ପ୍ରଭାବରେ ତତ୍କାଳୀନ ସରକାର, ଏଇ ବିଜେଡ଼ି ସରକାର ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଘୋଷଣା କରିଥିଲେ। ସେତେବେଳେ 980 କୋଟି ଟଙ୍କାର ପ୍ରକଳ୍ପ ହେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାହା 1180 କୋଟି ଟଙ୍କାକୁ ବୃଦ୍ଧି ହେଇଥିଲା।
ପ୍ରକଳ୍ପ ପାଇଁ ପ୍ରଥମେ ନଦୀ ଖନନ କରାଯିବ। ପ୍ରକଳ୍ପ ପାଇଁ ବାଧକ ସାଜିଥିବା ଜମି ଅଧିଗ୍ରହଣ ହେବ ଓ ଅନ୍ୟାନ୍ୟ କାର୍ଯ୍ୟ ତୁରନ୍ତ ହେବ ବୋଲି ବାଲେଶ୍ୱର ଡ୍ରେନେଜ୍ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ।
କାଗଜପତ୍ର ଆଉ ଯେଉଁ ଏମିତି ଆମର ଯେଉଁ ଡିପିଆର୍, ଟିଏସି ଏପ୍ରୁଭାଲ୍ ହେବା ଆଉ ଆମର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ଆମେ ଯେଉଁ ଲ୍ୟାଣ୍ଡ ସିଡ୍ୟୁଲ୍ ତିଆରି କରିବା, ଏ ସବୁ କାର୍ଯ୍ୟ ପ୍ରାୟ ଆମେ ସାରିଛୁ। କିନ୍ତୁ ବର୍ତ୍ତମାନ ପ୍ରମୁଖ କାର୍ଯ୍ୟ ହେଉଛି ଲ୍ୟାଣ୍ଡ ଏକ୍ୱିଜିସନ୍, ଯେଉଁଟାକି ଜମି ଅଧିଗ୍ରହଣ। ଯେହେତୁ ବହୁତ ଚାଷୀଙ୍କର ରହିଛନ୍ତି, କାହିଁକିନା ଆମେ ଯେଉଁ ବାଟେ ନାଳ ନେଇକି ଯାଉଛୁ ସେଥିରେ ପାଖାପାଖି ମାନେ 5000 ପ୍ଲଟ୍ ଅଛି, ଯେଉଁଟାକୁ ମାନେ 5000ରୁ ଅଧିକ ଚାଷୀ ସେମାନଙ୍କୁ ମାନେ ଯେଉଁମାନଙ୍କର ଜମି ଅଛି ସେମାନେ ସେଥିରେ ପଇସା ପାଇବେ। ତେଣୁ ସେଇ ଯେଉଁ କାର୍ଯ୍ୟଟି ଯେତିକି ସମୟ ଲାଗିବ ସେତିକି ସମୟ ଯାହା ସମୟ ଲାଗିବ, ନହେଲେ ଆମେ କାର୍ଯ୍ୟ ଆରମ୍ଭ କରିବାରେ କିଛି ଅସୁବିଧା ନାହିଁ। ଆମକୁ ତ ସରକାର ପଇସା ମଞ୍ଜୁର କରିଛି, ତେଣୁ ଆମେ ଆବଶ୍ୟକତା ଅନୁଯାୟୀ ପଇସା ଆଣିବୁ। ଆଉ ଖୁବ୍ ଶୀଘ୍ର ଆମେ ମଧ୍ୟ ଏହାର ଜମି ଅଧିଗ୍ରହଣ କରିବା ପାଇଁ ଆମେ ଯେଉଁ ବାଲେଶ୍ୱର ଏଲ୍ଏମ୍କୁ ଆମେ ଜଣେଇବୁ କିମ୍ବା କାଗଜପତ୍ର ତାଙ୍କୁ ଦେଇଦେବୁ।
ଜଳେଶ୍ୱରରୁ ଅଜିତ କୁମାର ଦାସ ଓ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।